ବର୍ତ୍ତମାନ ଆମେ ସିଧାସଳଖ ପହଞ୍ଚିବୁ ଆଉ କିଛି ସମୟ ପରେ ଟିକାବାଲିରେ। ଆଉ ସେଇଠି ଶୁଣିଛୁ ରଞ୍ଜିତ ଫାଷ୍ଟଫୁଡ଼୍ ବୋଲିକିନି ବହୁତ ସୁନ୍ଦରଟେ ହେଇଛି। ଆମେ ସେଇଠିକି ପହଞ୍ଚିଲା ପରେ ମୁଁ ନିଜେ ସେଠି ତାଙ୍କର ବହୁତ ବଢ଼ିଆ ପକୋଡ଼ା, ସୁପ୍ ଆଉ ଚାଉମିନ୍ ମଧ୍ୟ ବନେ। ଆଉ ସେଇଟା ମୁଁ ତାର ମଜା ନେଲା ପରେ ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ମୁଁ ବୁଲେଟ୍ରେ ଯାଉଛି, ଅନ୍ the we. ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି ଟିକାବାଲିରେ। ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ରଞ୍ଜିତ ଫାଷ୍ଟଫୁଡ଼୍ ସେଣ୍ଟରରେ। ବହୁତ ସୁନ୍ଦର ଷ୍ଟଲ୍ଟେ ହେଇଛି। ଆପଣଙ୍କୁ ଆମେ ଦେଖାଉଛୁ MK news 24 live ଓଡ଼ିଆରେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ହିଁ ରହିଛି ରଞ୍ଜିତ ଫାଷ୍ଟଫୁଡ଼୍। ଆଉ ରଞ୍ଜିତ ଭାଇ ବହୁତ ସୁନ୍ଦର ମାସ୍କ ପିନ୍ଧିଛନ୍ତି। ସେ ତାର ବର୍ତ୍ତମାନ ଅବିକା କିଛି ପ୍ରଡ଼କ୍ଟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତ ଆପଣ ଦେଖନ୍ତୁ, ଅତି ସୁନ୍ଦର ଚାଇନିଜ୍ ଫାଷ୍ଟଫୁଡ଼୍ ଏଠି ମିଳେ। ଆପଣ ଆସନ୍ତୁ ଆଉ ଏହାର ଭରପୁର ମଜା ନିଅନ୍ତୁ। ମୁଁ ବି ଅବିକା ପହଞ୍ଚିଲି, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ଦେଖିବା ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଏଇ ରଞ୍ଜିତ ଫାଷ୍ଟଫୁଡ଼ର। ଅତି ସୁନ୍ଦର ଫାଷ୍ଟଫୁଡ଼୍। ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଟିକାବାଲିରେ। ଆଉ ଟିକାବାଲିରେ ରଞ୍ଜିତ ଫାଷ୍ଟଫୁଡ଼ଟେ ବହୁତ ସୁନ୍ଦର ଚାଇନିଜ୍ ଫାଷ୍ଟଫୁଡ଼୍ ମୁଁ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆପଣ ବି ଆସନ୍ତୁ। ଆଉ ରଞ୍ଜିତ ଭାଇ ବହୁତ ସୁନ୍ଦର ଲୋକ, ତାଙ୍କ ସହିତ ଦେଖା ହୁଅନ୍ତୁ ଆଉ ଏଇ ଫାଷ୍ଟଫୁଡ଼ର ମଜା ମଧ୍ୟ ନିଅନ୍ତୁ। ଆପଣ ଦେଖୁଛନ୍ତି MK news 24 live ଓଡ଼ିଆରେ ରଞ୍ଜିତ ଭାଇଙ୍କ ସହିତ ମୁଁ MK news 24 live ଓଡ଼ିଆର ସମ୍ପାଦକ ମିଲନ କର। Thank you.